ଆଜିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ, 60ଟି ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ସାମାଜିକ ଦୂରତା ନିୟମକୁ ଗୁରୁତ୍ୱ। କେନ୍ଦ୍ରକୁ ଯିବା ପୂର୍ବରୁ ହେବ ଥର୍ମାଲ ସ୍କ୍ରିନିଂ। ଆଜିଠୁ ଭୁବନେଶ୍ୱର ଓ କଟକରେ ଗଡ଼ିବ ମୋ ବସ୍। 7ଟି ରୁଟ୍ ଦେଇ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ବସ୍। ମାସ୍କ ପିନ୍ଧିଥିବା ବ୍ୟକ୍ତି ହିଁ ବସ୍ରେ କରିପାରିବେ ଯାତ୍ରା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ହଜାର ହଜାର ପ୍ରବାସୀ। ରାଜପଥରେ ଗମନାଗମନ ଠପ୍। ଠିକ୍ ଟାଇମ୍ରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ। ନିଜ ଜିଲ୍ଲାକୁ ଯାଇପାରୁନଥିବାରୁ କଲେ ରାସ୍ତାରୋକ। ଏବଂ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀକୁ ଗ୍ରୀନ୍ ସିଗ୍ନାଲ। ସୀମିତ ସଂଖ୍ୟକ ସେବାୟତ ଓ କୋଭିଡ ନିୟମ ପାଳନ କରି ସମ୍ପନ୍ନ ହେବ ଶିବ ପାର୍ବତୀ ବିବାହ ଉତ୍ସବ। ଶୁଭଯାତ୍ରା ସାଜସଜାକୁ ମନା। ଥଣ୍ଡା କାଶ ଥିଲେ ସେବାୟତଙ୍କୁ ନୋ ଏଣ୍ଟ୍ରି।